ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ବିଷୟବସ୍ତୁର ନାମ ହେଉଛି, ଦର୍ଶକ ବନ୍ଧୁ, କ'ଣ ନା ଦର୍ଶକ ବନ୍ଧୁ, ଆଜି ହିଁ ଶରୀରରେ ଏହି ଅଙ୍ଗରେ କଳା ସୂତା ବାନ୍ଧନ୍ତୁ, ଧନୀ ହେବାରୁ କେହି ରୋକିପାରିବେ ନାହିଁ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ କାର୍ଯ୍ୟକ୍ରମ ଆମେ ଯେତେବେଳେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଆପଣମାନେ ତ କଳା ସୂତା ବାନ୍ଧୁଛନ୍ତି, କେଉଁଠି ବାନ୍ଧୁଛନ୍ତି, ତାର ସଠିକ ଜାଗା କେଉଁଟା, ଆସନ୍ତୁ ଆମେ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ରୂପରେ କହିବୁ। ଦର୍ଶକ ବନ୍ଧୁ, ଆଜି ଆମେ ଜଣେଇବୁ ଶରୀରରେ କେଉଁ ଜାଗାରେ କଳା ରଙ୍ଗର ସୂତା ବାନ୍ଧିଲେ ସମସ୍ତ ଇଚ୍ଛା ପୂର୍ଣ୍ଣ ହେବ। ଆଜିକାଲି ଲୋକମାନେ ବହୁତ ଖରାପ ଦୃଷ୍ଟିର ଶିକାର ହେଉଛନ୍ତି। କୁହାଯାଏ କି କୌଣସି ଶୁଭ କାର୍ଯ୍ୟରେ କଳା ରଙ୍ଗର କପଡ଼ା ପିନ୍ଧିବା ଅଶୁଭ ହୋଇଥାଏ। କାରଣ ଯଦି କଳା ରଙ୍ଗର କପଡ଼ା ପିନ୍ଧିବା, ତାହେଲେ ନକାରାତ୍ମକ ଶକ୍ତି ଆମ ଶରୀରରେ ବଢ଼ି ଯାଇଥାଏ। ଯେବେ ମନରେ କିଛି ଖରାପ ଚିନ୍ତାଧାରା ଆସିବ, ସେବେ ପ୍ରଥମେ କଳା ରଙ୍ଗର କଥା ଭାବିବେ। ଖରାପ ନଜରରୁ ମୁକ୍ତି ପାଇବା ପାଇଁ କଳା ରଙ୍ଗ ଦରକାର ହୋଇଥାଏ। ଉଦାହରଣ, କଳା ରଙ୍ଗର ଟୀକା, କଳା ଧାଗା, କଳା ଧାଗା ଅର୍ଥାତ୍ କଳା ଫିତା, କଳା ଧାଗା ଓ କଳା ଜାଇ। ଛୋଟ ହେଉ କିମ୍ବା ବଡ଼ ବ୍ୟକ୍ତି ହୁଅନ୍ତୁ, ସମସ୍ତେ ଖରାପ ନଜରରୁ ମୁକ୍ତି ପାଇବା ପାଇଁ କଳା ରଙ୍ଗର ଧାଗା ବ୍ୟବହାର କରିଥାନ୍ତି। ଦର୍ଶକ ବନ୍ଧୁ, ଏହା ଫଳରେ ସେମାନେ ଖରାପ ନଜରରୁ ମୁକ୍ତି ପାଇଥାନ୍ତି। କଳା ରଙ୍ଗର ଧାଗା କିମ୍ବା କଳା ରଙ୍ଗର ଟୀକା ଲଗେଇବାର ପରମ୍ପରା ବହୁତ କାଳରୁ ଚାଲି ଆସିଛି। ଅନେକ ଲୋକ ଏହାକୁ ଅନ୍ଧବିଶ୍ୱାସ ଭାବନ୍ତି। କଳା ରଙ୍ଗ ନଜରରେ ଲାଗିଥିବା ଏକାଗ୍ରତାକୁ ଖଣ୍ଡନ କରିଥାଏ। ଦର୍ଶକ ବନ୍ଧୁ, ଏହାଦ୍ୱାରା ଯେଉଁ ନକାରାତ୍ମକ ଶକ୍ତି ବ୍ୟକ୍ତିମାନଙ୍କ ଉପରେ ପଡ଼ିଥାଏ, ତାହା ଖଣ୍ଡନ ହୋଇଥାଏ। ଆମର ଶରୀର ପଞ୍ଚତତ୍ତ୍ୱରେ ମିଶ୍ରିତ ଶରୀର ଅଟେ। ଅଗ୍ନି, ବାୟୁ, ପୃଥିବୀ, ଆକାଶ ଓ ଜଳ ହେଉଛି ପଞ୍ଚତତ୍ତ୍ୱ। ଏହାଦ୍ୱାରା ଆମ ଶରୀର ସଞ୍ଚଳନ କରିଥାଏ। ଯଦି କାହାର ଖରାପ ନଜର ଆମ ଶରୀର ଉପରେ ପଡ଼ିଥାଏ, ତାହେଲେ ଆମ ଶରୀରର ସକାରାତ୍ମକ ଶକ୍ତି ନଷ୍ଟ ହୋଇଥାଏ ଓ ନକାରାତ୍ମକ ଶକ୍ତି ବୃଦ୍ଧି ପାଇଥାଏ ବା ବୃଦ୍ଧି ହୋଇଥାଏ। ତେଣୁ ବେକରେ କଳା ରଙ୍ଗର ଧାଗା ବନ୍ଧା ଯାଇଥାଏ। ଏହା ବାନ୍ଧିବା ଦ୍ୱାରା କୌଣସି ବ୍ୟକ୍ତିର ଖରାପ ନଜରରୁ ମୁକ୍ତି ମିଳିଥାଏ। ତାହାର ଖରାପ ନଜର ଆମ ଉପରେ ପଡ଼ିନଥାଏ। କଳା ରଙ୍ଗର ଧାଗା ଆପଣମାନଙ୍କୁ ଧନୀ ମଧ୍ୟ କରିପାରେ। କଳା ରଙ୍ଗର ଧାଗାକୁ ଶନିବାର କିମ୍ବା ମଙ୍ଗଳବାର ଦିନ ହନୁମାନ ମନ୍ଦିର ଯାଇ ସେଠାରେ ଏହି କଳା ରଙ୍ଗର ଧାଗାଟିକୁ ନଅଟି ଗଣ୍ଠି ପକାଇବେ। ତାହାପରେ ସେଇ ଧାଗାରେ ହନୁମାନଙ୍କ ସିନ୍ଦୁର ଲଗାଇ ହନୁମାନଙ୍କ ପାଖରେ ପୂଜା କରି ଆଣି ଘରର ମୁଖ୍ୟ ଦ୍ୱାର କିମ୍ବା ଆଲମାରିରେ ବାନ୍ଧି ଦେବେ। ଦେଖିବେ, ବହୁତ ଜଲ୍ଦି ଧନ ବୃଦ୍ଧି ହେବ, ଧନର ଅଭାବ ହେବ ନାହିଁ। ବନ୍ଧୁଗଣ, ଏହା ବ୍ୟତୀତ କଳା ରଙ୍ଗର ଧାଗା ଯଦି ଆପଣ ନିଜ ଶରୀରରେ ବାମ ପାଦରେ ବାନ୍ଧୁଛନ୍ତି, ତାହେଲେ ମଧ୍ୟ ଭଲ ଫଳ ପାଇବେ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ମୋତେ ଦର୍ଶକ ବନ୍ଧୁ ବିଦାୟ ଦିଅନ୍ତୁ। ମୁଁ ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।